ଯେଉଁ 3 ଦିନିଆ ଯେଉଁ ଅନିଦ୍ରା ହେଇକିରି କଷ୍ଟ ଭଗବାନ ଜାଣନ୍ତି, ଆମେ କ'ଣ ଜାଣିବୁ? ନାଇଁ ନାଇଁ, ଆମ ଆଜ୍ଞା ଆମର ଯେତେ ପରିଶ୍ରମ ହେଉଛି ଆମକୁ ପଇସା ନାହିଁ, ସେଇ ମ୍ୟାନେଜ୍ କରିବାକୁ ପଡ଼ୁଛି ବାଧ୍ୟ, ଆଉ କ'ଣ କରିବା? ଅନୁଷ୍ଠାନର ଯାହା ନୀତି ନିୟମ ଅଛି ତାକୁ ମାନିବାକୁ ପଡ଼ିବ ନା। ଆଉ ଆମେ ପୁରୁଣା ପୂଜାରୀ, ଆମେ ନ କଲେ କ'ଣ ତୁମେ କ'ଣ କରିପାରୁନା? ଝଗଡ଼ା କରିଛନ୍ତି, କିନ୍ତୁ ଖାଦ୍ୟରେ କୌଣସି ଦିନ ଝଗଡ଼ା କରିନାହାନ୍ତି କୌଣସି ଲୋକ। ନା, ମୋର ବାସୁଦେବ ପଣ୍ଡା, ମୁଁ ଅଛି ସୂର୍ଯ୍ୟବଂଶୀ, ବଙ୍କିମ ସାର୍ ମୁଖ୍ୟ ପରିଚାଳକ। 40 ବର୍ଷ ହେଲା। ଏଇ ବର୍ଷ ଯାତ୍ରା ପାର୍ଟି ଛାଡ଼ିବା କଥା, ଛାଡ଼ି ପାରିଲେ। ଆଉ ସାର୍ କହିଲେ, ସାର୍ 10 ବର୍ଷର ତାଙ୍କ ସାର୍ଙ୍କ ସାଙ୍ଗରେ ମୁଁ ଚଳିଛି। ସାର୍ ମୋତେ କହିଲେ ଆଉ ନନା ଚାଲ, ଆଉ ମୁଁ ଆସିଛି, ଆଉ ପାରୁନି, ଆଉ କଷ୍ଟ ହେଉଛି ଭାରି। ସକାଳେ 3-4 ପ୍ରକାର ଆଇଟମ୍ ହେଉଛି, ରାତିରେ 3-4 ପ୍ରକାର ଆଇଟମ୍ ହେଉଛି। ରାତିରେ 12 କିଲୋ 15 କିଲୋ ଅଟା ଯାଉଛି, ଚାଉଳ 10 କିଲୋ ଯାଉଛି, ଦିନରେ 25 କିଲୋ ଚାଉଳ ଯାଉଛି, ଅରୁଆ ଚାଉଳ 2-3 କିଲୋ, ଆଳୁ ପୋଟଳ ତରକାରୀ ଆଉ କଲରା ଆଳୁ ଚିପ୍ସ ଆଉ ଭଜା, ଏଇ ବି ଟାଇପ୍ର ସବୁ ରୋଷେଇ ହେଉଛି। ଆଉ ଡାଲି। ଆଗକୁ କାଳିଆବାବୁ ପାଟିରେ 7 ବର୍ଷ ଥିଲି, କାଳିଆବାବୁ ପାଟିରେ ସ୍ୱପ୍ନ ମହଲ 5 ବର୍ଷ ଆଉ ସୂର୍ଯ୍ୟ ମନ୍ଦିର 2 ବର୍ଷ, 7 ବର୍ଷ। ସେ ପାଟି ଭଲ। ଏ ପାଟି ତ କିଛି ଜନ୍ମ ହେଇଛି, କ'ଣ ନାଁ ଦିଆହେବ କିଛି ଏପର୍ଯ୍ୟନ୍ତ। ଆମିଷ ହଏ ବୁଧବାର ହଏ, ଶୁକ୍ରବାର ହଏ, ଆଉ ରବିବାର ସୂର୍ଯ୍ୟବଂଶୀ ବାର ବୋଲି ଆଜି ହଏନି, ରବିବାର ହଏନି, 2ଟା ବାର ସପ୍ତାହକେ। ଆମିଷରେ ମାଛ 20 କିଲୋ ଆସେ, ମାଛ ଫ୍ରାଏ ହଏ, ଆଉ ସାଧା ତରକାରୀ ପନିର ମିଶିକିରି ହଏ, ଦହି ବାଇଗଣ, କଲରା ଚିପ୍ସ, ଆଳୁ ଚିପ୍ସ, ଏମିତି ସବୁ, କାରଣ ଶାଗ, ଦହି ବାଇଗଣ ଏମିତି ସବୁ ହଏ। କଷ୍ଟ ପ୍ରବଳ ଆଜ୍ଞା। ଏଠି ତ ଗୋଟେ ଆଖଡ଼ା ଘର ଗୋଟେ ଦେଢ଼ ମାସ ଏଇଠି କଣ୍ଟିନ୍ୟୁ ଗୋଟିଏ ଜାଗାରେ ଅଛୁ, ଏତେ କଷ୍ଟ ଲାଗୁନାହିଁ, ଯାହା ଚୁଲି ମୁଣ୍ଡରେ କଷ୍ଟ ଲାଗୁଛି। ଯେଉଁ 3 ଦିନିଆ ଯେଉଁ ଅନିଦ୍ରା ହେଇକିରି କଷ୍ଟ ଭଗବାନ ଜାଣନ୍ତି, ଆମେ କ'ଣ ଜାଣିବୁ? ସିଫ୍ଟିଂ ଦିନ ଆମର ମଷ୍ଟ ହଏ ଡାଲମା, ଭାତ, ଖଟା, ଆଳୁ ଭର୍ତ୍ତା, ଆଉ ସିଫ୍ଟିଂ ଦିନ ଗାଧୁଆଳେ ହଏ। ସିଫ୍ଟିଂ କରିକି ଯାଉ, ଆଉ ଏତେ ଆଇଟମ୍ କରିହେବନି ତ, ଏଇଆ ହଏ। ନାଇଁ ନାଇଁ, ସମସ୍ତେ ମୁଁ ରାନ୍ଧିଲେ ଯେକୌଣସି ଆଳୁ ଭର୍ତ୍ତା ଟିକେ ହଉ ବରଂ ସେମାନଙ୍କ ପାଟିକି ଭଲ ଲାଗେ, ବାସନା ଭଲ ବୋଲି କହନ୍ତି। ହଁ, ପିୟୁଷ ବାବୁ ଥିଲେ, ଆମେ ଥିଲୁ କୋଣାର୍କରେ ସାଙ୍ଗ ହେଇକିରି। ପିୟୁଷ ବାବୁ ବଢ଼ିଆ ଲୋକ। ହଁ, କୋଣାର୍କରେ 3 ବର୍ଷ, ଶିବାନୀରେ 2 ବର୍ଷ, ତୁଳସୀରେ 12 ବର୍ଷ, ଇଷ୍ଟର୍ଣ୍ଣ ବ୍ଲୁ 5 ବର୍ଷ, ଇଷ୍ଟର୍ଣ୍ଣ ରେଡ଼୍ 2 ବର୍ଷ, କାଳିଆବାବୁ ପାଟିରେ ସୂର୍ଯ୍ୟ ମନ୍ଦିର ଆଉ ସ୍ୱପ୍ନମହଲ 6 ବର୍ଷ, ଆଉ ଏଠି ଆସି ପହଞ୍ଚି। ଆଉ ତାଳପୁରରେ 5 ବର୍ଷ, ଗାୟତ୍ରୀରେ 2 ବର୍ଷ, ଜଗତଜନନୀ 2 ବର୍ଷ, ବାଣେଶ୍ୱରୀ ବର୍ଷେ। ନାଇଁ ନାଇଁ, ଆମ ଆଜ୍ଞା ଆମର ଯେତେ ପରିଶ୍ରମ ହେଉଛି ଆମକୁ ପଇସା ନାହିଁ। ଆମେ ଆମର ବଢ଼ିବା ଦରକାର, କିନ୍ତୁ ଆମକୁ ପଇସା ନାହିଁ। ଆଉ ପଇସା ମାନେ ତ ଆର୍ଟିଷ୍ଟ ନେଉଛନ୍ତି, ଆଉ ଆମକୁ କାହିଁ ସେ ଦେଖୁଛନ୍ତି? ଆମେ ଦଣ୍ଡା ପଡ଼ିଆରେ ଶୋଇଛୁ ଆଉ ଏମିତି ଅନିଦ୍ରା ହେଇକିରି ଖଟିବୁ।
ଆଗ ଯାଇକି ଆପଣମାନେ
ଆଗ ହଁ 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 ଆଜ୍ଞା, ସେ ଖରାରେ ଚୁଲି ଖୋଲୁଥିବୁ, ମାଲିକ ମ୍ୟାନେଜର ଦେଖୁଥିବେ, କିଛି କହୁନଥିବେ। ତାପରେ କିଛି ଡାଲମା ଭାତ ହେଇସାରିବ, ଲୋକ ଖାଇସାରିବେ, ଶାମୁଡ଼ିଆ ବନ୍ଧା ହେବ। ଏମିତିଆ ଗୋଟେ ଗୋଟେ ପରିସ୍ଥିତି ଗୋଟେ ଗୋଟେ ପାର୍ଟିର ମ୍ୟାନେଜମେଣ୍ଟ ହୁଏ।
ଆପଣ ମେସ୍ ଖର୍ଚ୍ଚ ବି କେତେ ଦିଆହେଉଛି?
ମେସ୍ ଖର୍ଚ୍ଚ ଆମର ଆର ବର୍ଷ ବଜେଟ୍ ଥିଲା 8,500, 9,500। ଆଇଁଷ ଥିଲା 9,500, ସାଦା ଥିଲା 8,500। ଏ ବର୍ଷ କ'ଣ ବଜେଟ୍ ହେବ? ସବୁ ଦରଦାମ ତ ବଢ଼ିଯାଇଛି, ସବୁ 70-80ରୁ ପରିବାପତ୍ର କମ୍। 150 150, ଗାଧୁଆ ବେଳେ 150, ରାତିରେ 150, 300। ଆଉ ଲେବର ପିଲା ସକାଳୁ ଖାଆନ୍ତି 100 ଲୋକ। ପଖାଳ, ପିଆଜ, ଲଙ୍କା, ଆଳୁ। ଆଳୁ 60 କିଲୋ ଯାଏ, ଆଳୁ 60 କିଲୋ ଯାଏ, ଚାଉଳ 60-65 କିଲୋ ଯାଏ। ସେଇ ମ୍ୟାନେଜ୍ କରିବାକୁ ପଡ଼ୁଛି ବାଧ୍ୟ, ଆଉ କ'ଣ କରିବା? ଅନୁଷ୍ଠାନର ଯାହା ନୀତି ନିୟମ ଅଛି ତାକୁ ମାନିବାକୁ ପଡ଼ିବ ନା। ଆଉ ଆମେ ପୁରୁଣା ପୂଜାରୀ, ଆମେ ନ କଲେ କ'ଣ ତୁମେ କ'ଣ କରିପାରୁନା? ନା, ସେମିତି କିଛି ମୁଁ ମୋ ପରିସ୍ଥିତିରେ 40 ବର୍ଷ ଭିତରେ ହେଇନି, ସେମିତି କିଛି ନାହିଁ। ମୋ କେଉଁଦିନ ଗଳି ଝଗଡ଼ା ସୃଷ୍ଟି ହେଇନାହିଁ। ଏମିତି ମଦ ବିକ୍ରି ଆସିକିରି ବା ଝଗଡ଼ା କରିଛନ୍ତି, କିନ୍ତୁ ଖାଦ୍ୟରେ କୌଣସି ଦିନ ଝଗଡ଼ା କରିନାହାନ୍ତି କୌଣସି ଲୋକ। ନା ନା ନା, ସମସ୍ତେ ଗୋଟାଏ ଖାଦ୍ୟ, ଟିକେ ପରିବେଶ ଏପଟ ସେପଟ, ବଡ଼ ପୁଅ, ସାନ ପୁଅ, ମଝିଆ ପୁଅ ଆଉ ସମାନେ ଏମିତି ଦେଖିବାକୁ ପଡ଼େ। ସେଇଟା ମୋ ଉପରେ ଡିପେଣ୍ଡ କରେ। ରତିବାବୁକୁ ଯାହା ଦେବି, ରତିବାବୁ କଲରା ସିଝା ଟିକେ ଭଲ ପାଆନ୍ତି, ଆଉ ଡାଇବେଟିସ୍ ଲୋକ ତ କଲରା ସିଝା ଟିକେ କଲରା ନେବେ ଆଗ, କଲରା କଞ୍ଚା ଲଙ୍କା ଲୁଣ ଜଳେଇକିରି ଆଗ ଖାଇବେ, ତାପରେ ଯାହା ହେଇଥିଲେ ଖାଇବେ, ନହେଲେ ନାହିଁ ସେ କଲରା ସିଝା ଖାଇବେ। ସେ ନିଜେ କମ୍ ଖାଆନ୍ତି, କମ୍ ଖାଆନ୍ତି, ଲୋକଙ୍କୁ ଖାଇବାକୁ ଦିଅନ୍ତି। କାଲି ଆଣିଥିଲେ ସେ 4 କିଲୋ ମାଛ, ସମସ୍ତଙ୍କୁ ବାଣ୍ଟିଲେ, ଭାକୁର ମାଛ ଆଣିଥିଲେ। ହାପି ବାବୁ ମଧ୍ୟ ସେୟା, ଭାରି ଖୋଲା ଲୋକ ସବୁ, ଖାଇବା ପିଇବା ଭଲ ମନ୍ଦ, ଛୋଟ ବଡ଼ କଳାକାର ସେ ଯେମିତି ମାନନ୍ତିନି କାହାକୁ, ମାନେ ବେଖାତିର କରନ୍ତିନି, ଖାତିର କରନ୍ତି, ଛୋଟ କ'ଣ ବଡ଼ କ'ଣ।